ବ୍ରହ୍ମପୁରରେ ବିଦ୍ୟୁତ ସଂସ୍ପର୍ଶରେ ଆସିଲା ବସ୍, 9 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଗୁରୁତର। ବାହାଘର ନିର୍ବନ୍ଧ ପାଇଁ ଯିବାବେଳେ ଅଘଟଣ। 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଧାରେ ରହିଲା କାଳିଆ ଦର୍ଶନ। ବଲାଙ୍ଗୀର ସୋନପୁର ବୈରାସଠାରେ ଟ୍ରକ୍ ବୋଲେରୋ ଧକ୍କାରେ 3 ମୃତ। ଭଙ୍ଗାରୁଜା ସହ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ସେପଟେ ଜଳେଶ୍ୱରରେ ବର୍ତ୍ତିଗଲେ 70 ଜଣ ପର୍ଯ୍ୟଟକ। ଓଡ଼ିଶା ଆସିଲା ଜାପାନରେ ମୃତ ଦୁଇ ଯୁବକଙ୍କ ମରଶରୀର। କୋଲକାତା ବିମାନ ବନ୍ଦରରୁ ଗାଁକୁ ପଠାଗଲା ଡେଡ୍ ବଡି। ସହଯୋଗ କଲା ଓଡ଼ିଶା ମୋ ପରିବାର ସଂଗଠନ। ଆର୍ଥିକ ସାହାଯ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ପୁଣି ବ୍ରାଉନ ସୁଗାର ଜବତ। ଚଢ଼ଉ ବେଳେ ଧରାପଡ଼ିଲା 15 ଲକ୍ଷ ମୂଲ୍ୟର 155 ଗ୍ରାମ ବ୍ରାଉନ ସୁଗାର। ସମ୍ପୃକ୍ତି ନେଇ ଦୁଇ ଗିରଫ। ଉଚ୍ଛେଦ ନେଇ ଅସନ୍ତୋଷ। କଟକ ଜୋବ୍ରାରେ ଲୋକଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ବୁଧବାର ଦୋକାନ ଓ ମନ୍ଦିର ଉଚ୍ଛେଦ ପରେ ହଟିବ କିଛି କ୍ୱାର୍ଟର୍ସ। ଖୁବ୍ ଶୀଘ୍ର ଥଇଥାନ ଦାବି କଲେ ଲୋକ। ଘୂର୍ଣ୍ଣିବଳୟର ପ୍ରଭାବ, ଉପାନ୍ତରୁ ଉପକୂଳ ସବୁଠି ବର୍ଷା। କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ମାଡ଼। 9 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି। ସତର୍କ ରହିବାକୁ ଏସ୍ଆରସିଙ୍କ ଚିଠି। ଚାଲିଛି ଭାଲେଣ୍ଟାଇନ୍ ୱିକ୍। ରୋଜ୍ ଡେରୁ ପ୍ରେମ ସପ୍ତାହ ଆରମ୍ଭ। ଆଜି ଚକୋଲେଟ୍ ଡେରେ ନିଆରା ଢଙ୍ଗରେ ସେଲିବ୍ରେସନ କରିଛନ୍ତି ଛାତ୍ର। 10 କେଜିର ଚକୋଲେଟ୍ରେ ତିଆରି ହୋଇଛି ସ୍କଲ୍ପଚର।